ଧୋକା ଖାଇଗଲ ନା? ଧୋକା ଖାଇଗଲ ନା? ଜାଣିଥିଲି। ଆଉ ଏମିତିରେ ବି ରୁହି ତାକୁ କ'ଣ ବି ହଇରାଣ କରିବ, ମୁଁ ସିଧା ତାକୁ ଏ ଘରୁ ହିଁ ଆଉଟ୍ କରିଦେଇଛି।
ଚିକି, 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 ତୁ ଠିକ ଅଛୁ ନା ମା? ତୋର କିଛି ଅସୁବିଧା ହେଇନି ତ? ସେ ରୁହି ତତେ ଆଉ କିଛି ହଇରାଣ କରିନି ତ?
ସରପ୍ରାଇଜ! ଧୋକା ଖାଇଗଲ ନା? ଧୋକା ଖାଇଗଲ ନା? ଜାଣିଥିଲି। ଆଉ ଏମିତିରେ ବି ରୁହି ତାକୁ କ'ଣ ବି ହଇରାଣ କରିବ, ମୁଁ ସିଧା ତାକୁ ଏ ଘରୁ ହିଁ ଆଉଟ୍ କରିଦେଇଛି। ଧୋକା ଖାଇ ଯାଇଥିଲ ନା ତୁମେ? ଜାଣିଥିଲି।
ମା, ବାବା, ଇଏ ଏମିତି କଣ କହୁଛି? ଆମ ଚିକି କୋଉଠି ଅଛି? କୋଉଠି ଆମ ଚିକିକୁ ସେ ପଠେଇ ଦେଇଛି? ଆମ ଚିକି କାଇଁ? ଆରେ ମୋ ଚିକି କୁଆଡେ ଗଲା? କୁହ, ଆମ ଚିକି କାଇଁ?
ସୁଗନ୍ଧା, ତମେ ଏବେ ଏବେ ଆସିଛ, ଟିକେ ରେଷ୍ଟ କର, ତାପରେ ଆମେ କଥା ହେବା।
ମୁଁ କିଛି ଶୁଣିବିନି, ତମେ କୁହ, ଆମ ଚିକି କୋଉଠି ଅଛି କୁହ।
ମା, ଭାଉଜଙ୍କର କିଛି ବି ହବନି, ତୁମେ ଜମା ବ୍ୟସ୍ତ ହୁଅନି।
କିଛି ହବନି କଣ ମ, ଯାଇକି ଦେଖ, ସିଏ ଆଉ ନଥିବ।
ଭାଉଜ, ମୁଁ ତ ଚମତ୍କାର ଭାବରେ ତମ ଭଳି ଲକ୍ଷ୍ମୀ ପ୍ରତିମା ଭାଉଜଙ୍କ ପାଖରେ ତ କଥା ଲୁଚେଇ ପାରିବିନି। ତେଣୁ ମୁଁ ଏତିକି ଜାଣିଛି ଯେ ଚିକି ଆଉ ତାର ଯୋଉ ମମ୍ ମାନେ ମା, ସିଏ କ'ଣ ଚମତ୍କାର ଭାବରେ ନିଖୋଜ ଅଛନ୍ତି, ତାଙ୍କର କିଛି ଆତାପାତା ମିଳୁନାହିଁ।
ଆରେ କେମିତି ନିଖୋଜ ହବନି କହୁନ? ଆରେ ସମସ୍ତଙ୍କ ସାଙ୍ଗରେ ତ ତାର ବିରୋଧୀ ଲାଗୁଛି, ତାକୁ କେହି ଜଣେ ଉପରକୁ ପଠେଇ ଦେଇଛି। ମୋ ଉପରେ କାହିଁକି ଚିଲଉଛ ବା? ଆଜିକାଲି ଯୁଗରେ ସତ କହିଲେ ହିଁ ପାପ, ସମସ୍ତଙ୍କ ଦେହରେ ସତ ଲାଗିଯାଏ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।